ଶହ ଶହ ବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜା କରିଛନ୍ତି। ଏହି ଅବସରରେ ବୈପାରିଗୁଡ଼ା ସହର ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ବୈପାରିଗୁଡ଼ାବାସୀ ପୂଜାର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପ୍ରତ୍ୟେକ ପରିବାରର ଗୃହ ସାମ୍ନାରେ ଶୁଭ କଳସ ବସାଇ ଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ। ଶ୍ରୀରାମ ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରି ମନ୍ଦିର ନିର୍ମାଣ ସୁରୁଖୁରୁରେ ସାରିବା ପାଇଁ ଶୁଭ ମନାସିଥିଲେ। ବୈପାରିଗୁଡ଼ା ସହରର ମୁଖ୍ୟ ଛକରେ ଥିବା ଶ୍ରୀରାମ ମନ୍ଦିର ପରିସରରେ ଗ୍ରାମବାସୀଙ୍କ ପକ୍ଷରୁ ମନ୍ଦିର ବେଢ଼ାରେ ଦୀପ ଲଗାଇବା ସହିତ ସାମୂହିକ ହନୁମାନ ଚାଳିଶା ପାଠ ମଧ୍ୟ କରାଯାଇଥିବା ଜଣାପଡ଼ିଛି।
ରାଜ୍ୟରେ ଦିନକୁ ଦିନ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ଆଜି ରାଜ୍ୟରେ ସର୍ବାଧିକ 1833 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 1118 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 715 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ସୂଚନା ମିଳିଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କରୋନା ସଂକ୍ରମଣରେ ପ୍ରଥମ ଥର କରି ଗଞ୍ଜାମକୁ ଟପି ପ୍ରଥମ ସ୍ଥାନରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ଆଜି ସର୍ବାଧିକ 298 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 279 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 152 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 124 ଜଣ ଏବଂ ସୁନ୍ଦରଗଡ଼ରେ 110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମକୁ ଟପି ଖୋର୍ଦ୍ଧାରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ ତପନ ସୁତାରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। ମଦ ଜବତ, ଦୁଇ ଅଟକ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦୁର୍ଗାବଜାର ନିକଟରେ ଜଗତସିଂହପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିଦେଶୀ ମଦ ଜବତ କରିବା ସହିତ ହେମନ୍ତ ମହାରଣା ଓ ଅନନ୍ତ ମହାରଣା ନାମକ ଦୁଇ ଭାଇଙ୍କୁ ଗିରଫ କରିଛି। ତେବେ 104 ଲିଟର ମଦ ଜବତ ହୋଇଛି ବୋଲି ପୋଲିସଠାରୁ ସୂଚନା ମିଳିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସନ୍ଧ୍ୟାରେ ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜଗତସିଂହପୁର ଏସ୍ପିଙ୍କ ରୁମ୍ ପାଚେରୀ ପଛପଟରେ ଦୀର୍ଘ ଦିନ ଧରି ଲକ୍ଷ ଲକ୍ଷ ଟଙ୍କାର ଏହି ଚୋରା ମଦ ବ୍ୟବସାୟ ଚାଲୁଥିଲେ ମଧ୍ୟ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ଜାଣି ମଧ୍ୟ ନ ଜାଣିଲା ପରି ଚୁପ୍ ରହୁଥିଲେ। ଜଗତସିଂହପୁରରୁ ତନ୍ମୟ ପଣ୍ଡା, ପିପିଏଲ୍ ନ୍ୟୁଜ୍। ବହୁଚର୍ଚ୍ଚିତ ବିଜେପି ନେତା ଲୋକନାଥ ପ୍ରଧାନଙ୍କ ହତ୍ୟାକାଣ୍ଡର ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବିଜେପି ନେତା। ତାଙ୍କ ପରିବାରବର୍ଗଙ୍କ ବୟାନ ଆଧାରରେ ହତ୍ୟାରେ ସମ୍ପୃକ୍ତ ଥିବା ସମସ୍ତ ଆସାମୀକୁ ଗିରଫ ଦାବିରେ ବୌଦ୍ଧ ଏସ୍ପି ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କଲେ ବିଜେପି ନେତା। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଲୋକନାଥ ପ୍ରଧାନଙ୍କର ହତ୍ୟାକୁ ଆଜି ପାଖାପାଖି 15 ଦିନ ବିତି ଯାଇଥିଲେ ମଧ୍ୟ ଏଠି ବହୁତ ପୋଲିସର କାର୍ଯ୍ୟ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ପୋଲିସ ପ୍ରକୃତ ଦୋଷୀକୁ ନ ଧରିଛି, ଲୋକନାଥ ପ୍ରଧାନକୁ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଦିନରେ ସାରା ଓଡ଼ିଶାରେ ଆନ୍ଦୋଳନ, ବ୍ୟାପକ ଆନ୍ଦୋଳନ ହେବ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତର ଅସନ୍ତୋଷ। ଡାକ୍ତରମାନଙ୍କୁ ବିନା କୌଣସି ନିୟମ ସୁବିଧା ସୁଯୋଗ ନ ଯୋଗାଇ ଏମ୍କେସିଜି ମେଡିକାଲରୁ 140 ସ୍ନାତକୋତ୍ତର ବିଭାଗର ପ୍ରଥମ ବର୍ଷର ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କୋଭିଡ ଡାକ୍ତରଖାନାରେ ନିଯୁକ୍ତି କରିବାକୁ ସରକାର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଥିବା ବେଳେ ଏହାକୁ ଦୃଢ଼ ପ୍ରତିବାଦ କରିବା ସହ କନିଷ୍ଠ ଡାକ୍ତରୀ ସଂଘ ପକ୍ଷରୁ ମେଡିକାଲ ମହାବିଦ୍ୟାଳୟର କର୍ତ୍ତୃପକ୍ଷ, ଆରଡିସି କାର୍ଯ୍ୟାଳୟ, ମେଡିକାଲ ଅଧ୍ୟକ୍ଷ, ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମପୁର ବିଶ୍ୱବନ୍ଧୁ ପାଢ଼ୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆପଣମାନେ ତ ଜାଣିଥିବେ ଗଞ୍ଜାମର ଏବେ ସିଚୁଏସନ୍ କ'ଣ। Per day we are getting 300 to 400 COVID patients. ଆଉ ଆମରି ଡକ୍ଟର ମାନେ ଫ୍ରମ୍ ଏମ୍କେସିଜି ହିଁ ସବୁ ମ୍ୟାକ୍ସିମମ୍ ମ୍ୟାନେଜ୍ କରୁଛନ୍ତି। ଆଉ କେତେ ଜଣଙ୍କୁ ଗଭର୍ଣ୍ଣମେଣ୍ଟ ଏବେ post PG deployment from SCB and VIMSAR କରିଛି। କିନ୍ତୁ ମ୍ୟାକ୍ସିମମ୍ ଡକ୍ଟର ଯେଉଁ 140 ପୋଷ୍ଟ ପିଜି ଆମର ଥିଲେ, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଏଠି ପୋଷ୍ଟିଂ ଦେଇଥିଲା, ତାଙ୍କୁ ଅଲରେଡ଼ି ନେଇସାରିଛନ୍ତି। ଏବେ ଫାର୍ଷ୍ଟ ଇୟର ଯେଉଁ 140, ତାଙ୍କୁ ବି ନେବାର ଅଲରେଡ଼ି ଅର୍ଡର ବାହାରିଗଲାଣି। ଆଜି ମୋଷ୍ଟ ପ୍ରୋବାବଲି ରିଲିଭ୍ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟ ଚାହୁଁଛି। ଏବେ ପ୍ରୋବ୍ଲେମ୍ ହେଉଛି, କୋଭିଡ ମ୍ୟାନେଜମେଣ୍ଟ ତ ହବ, କୋଭିଡ ପେସେଣ୍ଟ ଆସିବେ, କୋଭିଡ ମ୍ୟାନେଜମେଣ୍ଟ ଆମେ କରୁଛୁ, କରିବୁ, କିନ୍ତୁ ନନ୍ କୋଭିଡ ପେସେଣ୍ଟସ୍ ମାନଙ୍କର କଥା ଗଭର୍ଣ୍ଣମେଣ୍ଟ କ'ଣ କରିବ?
ଚିକିତ୍ସା ଅଭାବରୁ ଶିଶୁକନ୍ୟାର ମୃତ୍ୟୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଡାକ୍ତରଙ୍କ ଅବହେଳା ଓ ଚିକିତ୍ସା ଅଭାବରୁ ଏକ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଜୟପାଟଣା ଥାନା ଅନ୍ତର୍ଗତ ଧନସୋଲି ଗ୍ରାମ ପଞ୍ଚାୟତର ଛତାବାନ୍ଧୁଗୁଡ଼ା ଗ୍ରାମର ଲଙ୍କେଶ୍ୱର ନାୟକ ତାଙ୍କ 3 ବର୍ଷର ଝିଅ ପ୍ରଜ୍ଞାସେନ ନାୟକଙ୍କ ଝାଡ଼ା ଏବଂ ଜ୍ୱର ହେବା ନେଇ ଡାକ୍ତରଖାନାକୁ ଆଣିଥିଲେ।
କିନ୍ତୁ ଡାକ୍ତର ଚିକିତ୍ସା ପରିବର୍ତ୍ତେ କିଛି ମେଡିସିନ ଦେଇ ସକାଳେ ଦେଖିବେ ବୋଲି କହି ଶୋଇଯାଇଥିଲେ ଏବଂ ପରିବାର ଲୋକ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ ଆସିନଥିଲେ ଡାକ୍ତର, ଯାହାଫଳରେ ଚିକିତ୍ସା ଅଭାବରୁ ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ହୋଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରଙ୍କ ସହ ଆଲୋଚନା କରିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତରେ ଯୁବକ ସଂଘ ଏବଂ ମହିଳା ସଂଘ, ଜେଇଏଲ୍ସି ଚର୍ଚ୍ଚ, ଲିଟୁଗୁଡ଼ା ଗ୍ରାମର ମିଳିତ ଆନୁକୂଲ୍ୟରେ 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସାନିଟାଇଜର ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ସଚେତନା କାର୍ଯ୍ୟକ୍ରମ ରେଲିଟିଗୁଡ଼ା ଗ୍ରାମର ସଭାପତି ସୁଧାକର ବେନିଆ, ଦିନେଶ କୁମାର ଚାନ୍ଦ ଏବଂ ସରପଞ୍ଚ ପ୍ରତିନିଧି ମୋହନ ଜାନି, ରାଜେଶ କନ୍ଦପାନ, ଉପେନ୍ଦ୍ର କନ୍ଦପାନ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟରୁ ଏ ସୁନ୍ଦରମଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। ଯାଜପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା NH 16 Rathia ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଭୋରୁ କାର୍ ପଶ୍ଚିମବଙ୍ଗ ଯାଉଥିବା ବେଳେ ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ନେବା ରାସ୍ତାରେ ଆଉ ଜଣେ ପ୍ରାଣ ହରାଇଛନ୍ତି। କାର୍ ଚାଳକ ଓ ଜଣେ ମହିଳା ଗୁରୁତର ଅଛନ୍ତି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। ମହିଳାଙ୍କୁ ଜାତିଆଣ ଆକ୍ଷେପ, ପୋଲିସର ଦ୍ୱାରସ୍ଥ ହେଲେ ମହିଳା। ମିଳିଥିବା ସୂଚନା ଅନୁଯାୟୀ ଜମି ବିବାଦକୁ ନେଇ ଜଣେ ବ୍ୟକ୍ତି ଉକ୍ତ ମହିଳା ଜଣକ ଘରକୁ ଆସି ଗାଳିଗୁଲଜ ସହ ମାରପିଟ କରିଥିଲେ। ଏହି ଘଟଣା ପରେ ଉକ୍ତ ମହିଳା ଜଣକ ପୋଲିସର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ମଧୁସୂଦନ ବହିଦାରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ତୁଇ କାଁ କରବୁ, ଏଇଟା ମୁଇଁ ସବୁ ବଡ଼ ବଡ଼ ହାତ ଅଛି, ଆରୁ ପୁଲିସ କାଁ କରବା, କୋର୍ଟ କାଁ କରବା, ଏ କିଛି ନି କରିପାର। ତୁଇ ଯେତେ କେସ୍ କଲେ ବି ତୋତେ ଜୀବନେ ମାରିଦମୁ ଆର୍ ତୋର ପରିବାରକେ ସବୁ ମାରିଦମୁ ବୋଲି ଏଟା ଔଷଧ ଘରକେ ଧେଇଁ ଟାଙ୍ଗି ଟଙ୍ଗିଆ ଧରିକରି କହିଲେ। ସେ ଟାଙ୍ଗି ଟଙ୍ଗିଆ ଧରିକି ଧେଇଁ ଔଷଧ ବେଲକେ ତ ଶାଢ଼ୀ ସୁଡ଼ା ଘିଚି ଦେଲେ ଯେନ୍ତା ମୁଇଁ ପଡ଼ିଗନି, ମୋର୍ ପୁଅ ଉଠାଲା।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। 9 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର, କଳାହାଣ୍ଡି ଜିଲ୍ଲାରେ 9 ତାରିଖରେ ପ୍ରବଳ ବର୍ଷା ହେବ। ଏହାସହ 10 ତାରିଖ ବେଳକୁ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
इस मानसून ट्रफ अभी भी है, मानसून ट्रफ नॉर्मल पोजीशन में ही है। तो इसका प्रभाव में अगला 24 घंटा में नॉर्थ उड़ीसा का डिस्ट्रिक्ट्स में कुछ मेनी प्लेसेस में, मीन्स कोई स्थानों पर हल्का से मध्यम बारिश होगा और साउथ उड़ीसा का डिस्ट्रिक्ट्स में कुछ कुछ एरिया में हल्का से मध्यम बारिश होगा। एक दो जगह में हेवी रेनफॉल भी हो सकता है। वो डिस्ट्रिक्ट हमारा जो है वो है केओंझर, बालासोर, मयूरभंज, जाजपुर, भद्रक एंड मयूरभंज, बालासोर, जाजपुर, भद्रक, केओंझर। अभी फिर कल रेनफॉल और भी कम होने का चांसेस है। कुछ कुछ एरिया में, डिस्ट्रिक्ट्स में कुछ कुछ एरिया में ही रेनफॉल रहेगा।